ନବବର୍ଷ ପାଇଁ ମା ବିରଜାଙ୍କ ମନ୍ଦିରରେ ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ନୂଆବର୍ଷରେ ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। 2026 କିପରି ଭଲରେ କଟିବ ଏବଂ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ କାହିଁ କେଉଁ ଆଡ଼ୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ, ଏନେଇ ମାଙ୍କ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବିଦାୟ ନେଇଛି 2025 ମସିହା, ଆରମ୍ଭ ହୋଇଛି 2026 ମସିହା ନୂତନ ବର୍ଷ। ଏହି ଇଂରାଜୀ ନବବର୍ଷ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଯେଉଁଭଳି ଭାବରେ ନୂତନ ବର୍ଷର ଶୁଭାରମ୍ଭ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ମନ୍ଦିର ପରିସରରେ ଭିଡ଼ ଲାଗି ରହିଛି। ଆଜି ନୂତନ ବର୍ଷରେ ମାଙ୍କର ଦର୍ଶନ କରି ନୂତନ ଦିନ ଆରମ୍ଭ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ମନ୍ଦିରର ସେବା, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ନୂତନ ବର୍ଷ ଆରମ୍ଭ ହଉଛି, ଯେଉଁଭଳି ଭାବରେ ଆଜି ଭକ୍ତମାନଙ୍କର ସମାଗମ ହେଇଛି, ତାକୁ ନେଇ କଣ କହିବେ? କଣ ରହିଛି ଆଜି ମାଙ୍କର ଯୋଉ ବିଶେଷ ନୀତିକାନ୍ତି କିଛି ରହିଛି?
କିନ୍ତୁ 2026 ମସିହାର ଆଜି ପ୍ରଥମ ଦିନ। ଆଜି 2026 ମସିହାର ପ୍ରଥମ ଦିନରେ ଭକ୍ତମାନେ ସକାଳୁ ମନ୍ଦିରର ପହଡ଼ ଖୋଲିବା ପୂର୍ବରୁ ଭକ୍ତମାନଙ୍କର ଗହଳି ଲାଗି ରହିଥିଲା। ଆଜି ଗୋଟିଏ ଦିନ ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତ ଜଗତ କଲ୍ୟାଣର ଉଦ୍ଧାର ହଉ।
ଶୁଣୁଥିଲେ, ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଆଜି ମାଙ୍କ ଦର୍ଶନ କରି ଆଜି ନୂତନ ବର୍ଷର ଆରମ୍ଭ କରିଛନ୍ତି, କଣ କହିବେ, କିଭଳି ରହିଥିଲା ଆଜି?